କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଆଜିଠୁ ପୁଣି 3 ଦିନ ପାଇଁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନାକୁ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଏଯାଏଁ ମିଳିନି ରହସ୍ୟଜନକ ମେମୋରି ଚିପ୍, ସ୍ପଷ୍ଟ ହୋଇପାରିନି ହତ୍ୟା ପଛର ଉଦ୍ଦେଶ୍ୟ। ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ହୁ ହୁ ହୋଇ ବଢ଼ୁଛି ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର 40ରୁ 80 ପଇସା ବୃଦ୍ଧି। 2 ସପ୍ତାହ ମଧ୍ୟରେ 12 ଥର ବଢ଼ିଲାଣି ତୈଳ ଦର। ଲଗାତାର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଭଙ୍ଗ ନେଇ ଆଜି ପାକ୍ ସୁପ୍ରିମକୋର୍ଟରେ ଶୁଣାଣି ସମ୍ଭାବନା। ଗତକାଲି ଅନାସ୍ଥା ଭୋଟ ପୂର୍ବରୁ ଭଙ୍ଗ ହୋଇଥିଲା ନ୍ୟାସନାଲ ଆସେମ୍ବଲି। 3 ମାସ ପରେ ସାନି ଭୋଟ ଘୋଷଣା। ନିଷ୍ପତ୍ତିକୁ ବିରୋଧୀ ମେଣ୍ଟର ବିରୋଧ। ତେଣେ କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତି ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଇମ୍ରାନ। ଗୁରୁତର ଅର୍ଥନୈତିକ ଦୁରାବସ୍ଥା ଭିତରେ ଶ୍ରୀଲଙ୍କାରେ ଘନେଇଲା ରାଜନୈତିକ ସଙ୍କଟ। ସରକାରରୁ ସମସ୍ତ 26 କ୍ୟାବିନେଟ୍ ମନ୍ତ୍ରୀଙ୍କ ସମୂହ ଇସ୍ତଫା। କେବଳ ପଦରେ ରହିଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସେପଟେ ବିଭିନ୍ନ ସ୍ଥାନରେ ଜାରି ରହିଛି ସରକାର ବିରୋଧୀ ବିକ୍ଷୋଭ ଏବଂ ନାରାବାଜି। ରୁଷ ବିରୋଧରେ ୟୁକ୍ରେନ୍ର ସାଂଘାତିକ ଅଭିଯୋଗ। କିଭ୍ ନିକଟ ବୁକାରେ 410 ସାଧାରଣ ନାଗରିକଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ ରୁଷୀୟ ସେନା। ୟୁକ୍ରେନ୍ ସେନା ଅଞ୍ଚଳକୁ ପୁନଃ ଦଖଲ ପରେ ସାମ୍ନାକୁ ଆସିଲା ସତ। ତେଣେ ଅଭିଯୋଗକୁ ରୁଷର ଖଣ୍ଡନ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜାତିସଂଘ ମୁଖ୍ୟଙ୍କ ଆହ୍ୱାନ। କଥା ଦେଇ କଥା ରଖିଲେ ସମିତି ସଭ୍ୟା। ନିର୍ବାଚନରେ ଜିତିବା ପରେ ଗାଁ ଲୋକଙ୍କ ସହିତ ମିଶି ତିଆରି କଲେ ରାସ୍ତା। 2 ଦିନ ମଧ୍ୟରେ ନିର୍ମାଣ ହେଲା 100 ମିଟର ରାସ୍ତା। ଆଗାମୀ ଦିନରେ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ଦେଲେ ପ୍ରତିଶ୍ରୁତି। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଆଜି ବି ପ୍ରବଳ ଖରା ସହିତ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହିତ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଏବଂ ତାତି ବଢ଼ିବା ପରେ ଜମ୍ମୁ କାଶ୍ମୀର ରାମବାଣରେ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ବରଫ ଉପରେ ମଜା ନେଉଛନ୍ତି ବିଭିନ୍ନ ରାଜ୍ୟର ପର୍ଯ୍ୟଟକ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।